ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ ଆଉ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ମୁଁ ସାଗରିକା ଦାସ। ଆଜିର ଏହି ଶୁଭ ଅବସରରେ ମୋର ସ୍ୱଲିଖିତ ଗଳ୍ପ ନବବର୍ଷ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ ଯାଉଛି। ଗଳ୍ପର ଶୀର୍ଷକ ନବବର୍ଷ। ବସନ୍ତରା ଘଡ଼ିରେ ପାଣି ଆଉ ପଣା ଢାଳି ସାରି ହୁଳହୁଳି ସହ ବୃନ୍ଦାବତୀକୁ ବନ୍ଦାପନା କଲେ କଲ୍ୟାଣୀ। ନୈବେଦ୍ୟ କରି ଶଙ୍ଖ ଫୁଙ୍କି ମୁଣ୍ଡିଆ ମାରି ବୁଲିପଡ଼ି ଦେଖନ୍ତି ତ ପଛରେ ଠିଆ ହେଇଛି ତାଙ୍କର ନାତି ରିଙ୍କୁ ଏକ ପ୍ରଶ୍ନବାଚୀ ମୁହଁରେ। ଆଜି ସକାଳୁ ସକାଳୁ ରିଙ୍କୁ ଏତେ ଜଲ୍ଦି ଉଠି ପଡ଼ିଛି। ପୁଅ ବୋହୂ ଦୁଇ ଜଣ ତ ଅଫିସ୍ ବାହାରିବାକୁ ନିଶ୍ଚୟ ପ୍ରସ୍ତୁତ ହେଉଥିବେ। ହସିଦେଇ କଲ୍ୟାଣୀ ରିଙ୍କୁକୁ କରମର୍ଦ୍ଦନ ପାଇଁ ହାତ ବଢ଼ାଇଲେ ଆଉ କହିଲେ, ରିଙ୍କୁ, ହାପି ନ୍ୟୁ ଇୟର୍। ରିଙ୍କୁ ସେମିତି ଠିଆ ହେଇଥାଏ, ହାତ ବିଲକୁଲ ଆଗକୁ ଆଣୁନଥାଏ। ରିଙ୍କୁର ଏ ପ୍ରଶ୍ନବାଚୀ ଆଖି ଯୋଡ଼ିକ ଆହୁରି କୁଞ୍ଚିତ ଢଙ୍ଗରେ ତାର ଓଠକୁ କହିବାକୁ ସୁଯୋଗ ଦେଲା। ଆଉ ସେ ପଚାରିଲା, ଜେଜେମା, ଆଜି ଆମ୍ବେଦକର ଜୟନ୍ତୀ, ସ୍କୁଲ ଛୁଟି, ମୁଁ ଆହୁରି ଶୋଇଥାନ୍ତି, ତୁମେ ଶଙ୍ଖ ବଜାଇ ମୋତେ ଉଠେଇଦେଲ। ଆଜି ନୂଆବର୍ଷ ନୁହେଁ, ଜାନୁଆରୀ 1ରେ ନୂଆବର୍ଷ ଥାଏ। ସେମିତି ସ୍ମିତହାସ୍ୟ ରଖି କଲ୍ୟାଣୀ କହିଲେ, ଆଜି ପରା ପଣା ସଂକ୍ରାନ୍ତି, ଆମର ନୂଆବର୍ଷ। ହିନ୍ଦୁ ନବବର୍ଷର ଆରମ୍ଭର ଦିନ ଆଜି। ଆଜି ଆମେ ନୂଆବର୍ଷ ପାଳନ କରିବା। ରିଙ୍କୁ କେମିତି ଭ୍ରୁଲତା ନଚେଇ କହିଲା, ଆଜି ନୂଆବର୍ଷ ନୁହେଁ, କେଉଁଠି କିଛି ଡିଜେ ବାଜୁନି, ମମି ତ କେକ୍ କରିନାହାନ୍ତି କି ପାର୍ଟି ଯିବାକୁ ମୋତେ କହିନାହାନ୍ତି। ତା ଛଡ଼ା ମମି ପାପା ଅଫିସ୍ ଯିବାକୁ ବାହାରିଲେଣି। ସେମିତି ହେଇଥିଲେ ତ ମମି ପାପା କାଲି ରାତିରେ ମୋତେ ପାର୍ଟିକୁ ନେଇଥାନ୍ତେ। ଆଉ ଆଜି ନିହାତି ନିହାତି କେଉଁଠି ଆଡ଼ଭାନ୍ସ ପାର୍ଟିର ଯିବାର ଯୋଜନା ନିହାତି ଥାନ୍ତା। ତମେ ତ ନ୍ୟୁ ଇୟର୍ ପାର୍ଟିକୁ କେବେ ଯାଇନ, ତମେ କେମିତି ଜାଣିବ ନ୍ୟୁ ଇୟର୍ କେବେ? କଲ୍ୟାଣୀ ମନରେ ଅନେକ ଗ୍ଲାନି ଆଉ କ୍ଷୋଭ। କହିଲେ, ହଁ ରେ ବାପା, ଆଜିକାଲିର ଲୋକେ ତ ନିଜ ପରମ୍ପରା, ନିଜର ପର୍ବପର୍ବାଣୀକୁ ଭୁଲିଗଲେଣି। ନିଜ ସଂସ୍କୃତିକୁ ପଛରେ ପକାଇ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରି ନାଚ ଗୀତ କରି ବାଣ ଫୁଟାଇ କେକ୍ କଟିଂ କରି ନ୍ୟୁ ଇୟର୍ ସେଲିବ୍ରେଟ୍ କରନ୍ତି। ନିଜ ପୂର୍ବଜମାନଙ୍କର ପର୍ବକୁ ପାଳନ କରନ୍ତିନି। ରିଙ୍କୁ କହିଲା, ଜେଜେମା, ତମ ମନ ଦୁଃଖ ହେଇଗଲା କି? ତମେ ଭାରି ଦୁଃଖୀ ଜଣାପଡ଼ିଲ। ଆଚ୍ଛା କୁହ, ଆଜି ଯଦି ନ୍ୟୁ ଇୟର୍, ତାହେଲେ ତମେ ମୋତେ କହିଲ ତମେ ଆଜି କ'ଣ କ'ଣ ସବୁ ବଢ଼ିଆ ଡିଶ୍ ପ୍ରିପେୟାର କରିଛ? କଲ୍ୟାଣୀ କହିଲେ, ସବୁ କହିବି, ତୁ ଆଗ ଯା ମୁହଁ ହାତ ଧୋଇକି ଆସେ ଆଉ ଦାନ୍ତ ଘଷିକିରି ଆସେ। ତତେ ମୁଁ ଆଜି କହିବି ଆଜି ଆମର ନୂଆବର୍ଷ ବିଷୟରେ। ଡାଇନିଂ ଟେବୁଲରେ କଲ୍ୟାଣୀ ବାଢ଼ିଦେଲେ କାକରା ପିଠା, ଆମ୍ବ, କଦଳୀ, ନଡ଼ିଆ, ଦହି ଆଉ ବେଲ ମିଶ୍ରିତ ପଣାର ଏକ ସୁସଜ୍ଜିତ ଗ୍ଲାସ୍। ରିଙ୍କୁ ଆସି ଡାଇନିଂ ଟେବୁଲରେ ବସିଲା ଆଉ ଖାଇବା ଦେଖି ଭାରି ଖୁସି ହେଇଗଲା ଆଉ ଖାଇବାକୁ ମଧ୍ୟ ଲାଗିଲା। ଟିକେ ଖାଇସାରିଲା ପରେ କହିଲା, ଜେଜେମା, ବହୁତ ବଢ଼ିଆ ହେଇଛି ପିଠା, ଆଉ ଏଇ ଯେଉଁ ଫ୍ରୁଟ୍ସର ଡ୍ରିଙ୍କଟା ବନେଇଛ ନା, ଏଇଟା ତ ବହୁତ ବଢ଼ିଆ ହେଇଛି। ଆଜି କ'ଣ ସତରେ ନ୍ୟୁ ଇୟର୍ କି ଜେଜେମା? ତମେ କୁହ ନା, ଆଜି କେଉଁ ନ୍ୟୁ ଇୟର୍? କଲ୍ୟାଣୀ କହିବାକୁ ଲାଗିଲେ, ବର୍ଷକ 12 ମାସ, ବୈଶାଖ ହେଉଛି ଆରମ୍ଭ ମାସ ଆଉ ଶେଷ ହେଉଛି ଚୈତ୍ର ମାସ। ବୈଶାଖ ମାସର ଆରମ୍ଭ ତଥା ମେଷ ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରୁଥିବା ଅବସ୍ଥାରେ ବିଷୁବ ରେଖା ଉପରେ ଥାଆନ୍ତି। ଏହାକୁ ବିଷୁବ ସଂକ୍ରାନ୍ତି କୁହାଯାଏ। ଏହା ଓଡ଼ିଆ ଜାତିର ନୂଆ ବର୍ଷ। ପ୍ରଚଣ୍ଡ ରୌଦ୍ରତାପ ଆଉ ବୈଶାଖ ମାସର ଡହଡହ ଖରାକୁ ମାନବ ଶରୀରରେ ରକ୍ଷା କରିବା ପାଇଁ ଜଳଜାତୀୟ ପାନୀୟର ବିଶେଷତା ଥାଏ। ସେଇଥିପାଇଁ ଏ ପଣା ହେଉଛି ଏକ ମାଧ୍ୟମ। ବିଭିନ୍ନ ପ୍ରକାର ପଣା କରାଯାଏ, ତା ମଧ୍ୟରୁ ବେଲପଣା ଅନ୍ୟତମ। କାରଣ ଏହି ମାସରେ ବେଲ ବହୁତ ଭାବରେ ଫଳିଥାଏ ଆଉ ମିଳିଥାଏ। ବେଲପଣାର ପ୍ରସାର ପ୍ରଚାଳନ ପାଇଁ ଏହି ପର୍ବ ପଣା ସଂକ୍ରାନ୍ତି ଭାବରେ ଖ୍ୟାତ। ଏହି ଦିନ ଆମର ପର୍ବପର୍ବାଣୀର ମୁଖ୍ୟ ଅଙ୍ଗ ତଥା ଶୁଭାରମ୍ଭ। ଏହି ଦିନଠୁ ଆମର ଓଡ଼ିଆ ପାଞ୍ଜିର ପ୍ରଚଳନ ହୋଇଥାଏ। ଓଡ଼ିଆ ଘରେ ମା ବୃନ୍ଦାବତୀ ବା ତୁଳସୀ ପ୍ରମୁଖ ପାରିବାରିକ ସଦସ୍ୟା। ଓଷା ବାର ପୁଣ୍ୟ ପର୍ବ ତୁଳସୀ ବିନା ଅସମ୍ଭବ। ତୁଳସୀ ଗଛ ଶୁଖିଗଲେ ଅଶୁଭ ମନାଯାଇଥାଏ।
ପ୍ରଚଣ୍ଡ ଗ୍ରୀଷ୍ମତାପରୁ ତୁଳସୀକୁ କେମିତି ରକ୍ଷା କରାଯିବ, ତା ମଧ୍ୟ ଏହି ପର୍ବର ଅନ୍ୟ ଏକ ଉପାୟ। ତୁଳସୀ ଚଉରା ମୂଳେ ଗବ ଗଛର ବାଡ଼ି କିମ୍ବା ଅନ୍ୟ ଏକ ବାଡ଼ି ମଧ୍ୟ ପୋତା ଯାଇଥାଏ। ଉପରେ ଛାମୁଡ଼ିଆ ସଦୃଶ କରାଯାଏ। ତା ଉପରେ ଜାମୁ ଡାଳର ପତ୍ର ବିଛା ଯାଇଥାଏ। ଏହି ପତ୍ର ତୁଳସୀ ଗଛକୁ ଛାୟା ପ୍ରଦାନ କରିଥାଏ। ଏକ ଦଉଡ଼ି କିମ୍ବା ଶିକା ସାହାଯ୍ୟରେ ଏକ ଛିଦ୍ରଯୁକ୍ତ ମାଟି କଳସ ବା ଘଡ଼ି ରଖାଯାଏ। ତାରି ଉପରେ ପଣା ଆଉ ପାଣି ଢଳାଯାଏ, ଯେମିତି ଟପ ଟପ ପାଣି ତୁଳସୀ ଚଉରା ଉପରେ ପଡ଼ିଥିବ। ପାରମ୍ପରିକ ଉପାୟରେ ଛତୁଆ, ଫଳ, ପଣା, ପିଠାକୁ ନୈବେଦ୍ୟ କରାଯାଏ। ଆଗାମୀ ସଂକ୍ରାନ୍ତି ଯାଏ ଏଥିରେ ପାଣି ଢଳାଯିବାର ପ୍ରକ୍ରିୟାକୁ ଜାରି ରଖାଯାଏ। ଏହାକୁ ବସନ୍ତରା ଘଡ଼ି କୁହାଯାଏ। ପଣା ସଂକ୍ରାନ୍ତିର ଏହି ପୂଜା ବିଧି କାହିଁ କେଉଁ ଯୁଗରୁ ପ୍ରଚଳିତ। ଏତିକି କହି କଲ୍ୟାଣୀ ଅଟକିଗଲେ। ହେଲେ ରିଙ୍କୁ ମନ ଧ୍ୟାନ ଦେଇ ଶୁଣୁଥିଲା। ତାର ଆଖି ଯୋଡ଼ିକ ଝଲସି ଯାଉଥାଏ ଆଉ ମୁହଁରେ ଫୁଟି ଉଠିଲା ଖୁସିର ଝଲକ। ରିଙ୍କୁ କହିଲା, ଜେଜେମା, ତମେ ଏତେ କଥା ଜାଣିଛ? ମୁଁ ଆଜି ତମଠାରୁ ଗୋଟେ ୟୁନିକ୍ କଥା ଜାଣିଲି। ହାପି ନ୍ୟୁ ଇୟର୍ ଜେଜେମା। ଆଜି ମୁଁ ଜାଣିଲି ଆଜି ଆମର ପ୍ରକୃତ ନ୍ୟୁ ଇୟର୍। ଓଡ଼ିଆ ଜାତିର ଆଜି ହେଲା ନ୍ୟୁ ଇୟର୍। ଚାଲ, ମମି ପାପା ଅଫିସ୍ ଯିବା ପୂର୍ବରୁ ତାଙ୍କୁ ଆମେ ୱିଶ୍ କରିବା। ସେମାନେ ତ ଜାଣିନଥିବେ ଆଜି ନ୍ୟୁ ଇୟର୍ ବୋଲି। ରିଙ୍କୁ ପାଟିରୁ କଥା ନ ସରୁଣୁ କଲ୍ୟାଣୀଙ୍କ ପୁଅ ବୋହୂ ଆସି ପହଞ୍ଚିଗଲେ। ଏକ ସାଙ୍ଗରେ ରିଙ୍କୁକୁ କହିଲେ, ହାପି ନ୍ୟୁ ଇୟର୍ ରିଙ୍କୁ। ରିଙ୍କୁର ଖୁସି ଦେଖେ କିଏ? ଆନନ୍ଦ ଉଲ୍ଲାସରେ ରିଙ୍କୁ ନାଚିଗଲା। କଲ୍ୟାଣୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଲେ ଆଉ ମନେ ମନେ ସ୍ମରଣ କଲେ, ହେ ପ୍ରଭୁ, ଏଇ ଖୁସି ସଦା ସର୍ବଦା ତାଙ୍କ ପରିବାର ଭିତରେ ଯେମିତି ଥାଉ। ରହିଲି, ଜୟ ଜଗନ୍ନାଥ।